ଆଶା କରୁଛି ମୋର ଶବ୍ଦ ଶୁଣି ପାରୁଛନ୍ତି।
ଆଜ୍ଞା, ଭଲ।
ତ ଜୁମରେ ଉପସ୍ଥିତ ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଏବଂ ପ୍ରେଜ ଦ ଲର୍ଡ ଜଣାଉଛି। ଏହି ଅପୂର୍ବ ସୁଯୋଗ ନିମନ୍ତେ ମୁଁ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱରଙ୍କର ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ଆମମାନଙ୍କର ଜୁମର ପ୍ରାୟୋଜକମାନେ ଯେଉଁମାନେ ଅଛନ୍ତି, ସେମାନେ ଏହି ସୁଯୋଗ ଦଉଥିବା ହେତୁ ସମସ୍ତଙ୍କୁ ଧନ୍ୟବାଦ। ଆସୁ ଆମମାନେ ଆଜିର ଏହି ପବିତ୍ର ଦିବସର ପ୍ରାରମ୍ଭରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ କିଛି ଶୁଣିବା, ଯାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 23 ଅଧ୍ୟାୟ 13 ଏବଂ 14 ପଦ, ପୁଣି 28 ପଦ ଆମମାନେ ପାଠ କରିବା। ମାଥିଉ ଲିଖିତ ସୁସମାଚାର ତାର 23 ଅଧ୍ୟାୟ 13 ଏବଂ 14 ପଦ, ପୁଣି 28 ପଦଟି ପାଠ କରିବା। କେହି ଜଣେ ପାଠ କରିବାରେ ସାହାଯ୍ୟ କରନ୍ତୁ।
କିନ୍ତୁ ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୂଶୀମାନେ, କାରଣ ତୁମ୍ଭେମାନେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟ ରୁଦ୍ଧ କରୁଥାଅ, ତୁମେମାନେ ତ ନିଜେ ପ୍ରବେଶ କରୁନାହଁ, କିନ୍ତୁ ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରାଇ ଦେଉନାହଁ। ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୂଶୀମାନେ, କାରଣ ତୁମ୍ଭେମାନେ ଛଳରେ ଦୀର୍ଘ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ବିଧବାମାନଙ୍କର ଗୃହସବୁ ଗ୍ରାସ କରୁଥାଅ। ଏଣୁ ତୁମ୍ଭେମାନେ ଗୁରୁତର ଦଣ୍ଡ ପାଇବ।
28 ପଦ।
ସେ ପ୍ରକାରେ ତୁମ୍ଭେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
ପ୍ରଭୁ ତାଙ୍କର ପଠିତ ବାକ୍ୟରେ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଭଉଣୀଙ୍କୁ ମଧ୍ୟ ବିଶେଷ ଆଶୀର୍ବାଦ କରନ୍ତୁ ସୁନ୍ଦର ଭାବରେ ପାଠ କରିଥିବା ହେତୁ। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଜୀବନ୍ତ ପରମେଶ୍ୱର, ତୁମର ପବିତ୍ର ବାକ୍ୟ ଜୀବନ୍ତ ଅଟେ ଏବଂ କାର୍ଯ୍ୟସାଧକ ଅଟେ। ଏହି ଜୀବନ୍ତ ବାକ୍ୟ ପାଇଁ, କାର୍ଯ୍ୟସାଧକ ବାକ୍ୟ ପାଇଁ, ପବିତ୍ର ବାକ୍ୟ ପାଇଁ, ନିର୍ମଳ ବାକ୍ୟ ପାଇଁ, ଯାହା ଆମମାନଙ୍କର ପ୍ରାଣର ସ୍ୱାସ୍ଥ୍ୟଜନକ, ସେ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଅଛୁ। ଆଜି ପ୍ରାତଃ କାଳରେ ପ୍ରଭୁ ତୁମର ଏହି ପବିତ୍ର ଜୀବନ୍ତ ବାକ୍ୟରୁ କିଛି ଆଲୋଚନା କରିବା ବେଳେ ପବିତ୍ର ଆତ୍ମା, ତୁମେ ଆମମାନଙ୍କର ବକ୍ତା ହୁଅ, ତୁମେ ଆମମାନଙ୍କର ଶିକ୍ଷକ ହୁଅ, ତୁମେ ଆମମାନଙ୍କର ଚାଳକ ହୁଅ ଏବଂ ଏହି ସମସ୍ତ ବାକ୍ୟର ମର୍ମକୁ ବୁଝିବାରେ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପୁଣି ଆମମାନଙ୍କର ବୁଦ୍ଧି ରୂପକ ଦ୍ୱାରକୁ ପ୍ରଭୁ ତୁମେ ଖୋଲିଦିଅ, ଯେପରି ଧର୍ମଶାସ୍ତ୍ରର ନିଗୂଢ଼ ତତ୍ତ୍ୱ ଓ ସତ୍ୟତାକୁ ଆମମାନେ ବୁଝିପାରିବୁ, ଏଥିପାଇଁ ସାହାଯ୍ୟ କର। ଶ୍ରୋତା ମଣ୍ଡଳୀକୁ ବିଶେଷ ଭାବରେ ତୁମେ ଆଶୀର୍ବାଦ କର। ମୁଁ ଦୀନ ଅଯୋଗ୍ୟକୁ ମଧ୍ୟ ତୁମରି କ୍ରୁଶର ପଛ ଭାଗରେ ଲୁଚାଅ ଏବଂ ତୁମ ଲୋକମାନଙ୍କୁ ତୁମ ରବ ଶୁଣିବାରେ ସାହାଯ୍ୟ କର। ଗୌରବ, ମହିମା, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ତୁମର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗୁଅଛୁ, ଆମେନ୍। ଆମେନ୍। Praise the Lord.
Amen. Praise the Lord.
Praise the Lord.
ଏଇ ଯୋଉ ମାଥିଉ 23 ଅଧ୍ୟାୟ 13 ଏବଂ 14 ପଦ, ପୁଣି 28 ପଦ ଆମମାନେ ପାଠ କଲୁ। ସମ୍ପୂର୍ଣ୍ଣ 23 ଅଧ୍ୟାୟ ଯଦି ଆପଣମାନେ ପାଠ କରିବେ, ସେ ସ୍ଥାନରେ ଆପଣମାନେ ଦେଖିପାରିବେ ବିଭିନ୍ନ ବିଷୟ ଲେଖା ଅଛି, ଯାହା ବିଶେଷ କରି ସେଇ କାଳର ଧର୍ମଗୁରୁମାନଙ୍କ ବିରୁଦ୍ଧରେ, ଫାରୁସୀମାନଙ୍କର ବିରୁଦ୍ଧରେ ଯୀଶୁଙ୍କର ସତର୍କବାଣୀ, ପୁଣି ଛଳନାପୂର୍ଣ୍ଣ ଭାବରେ ଯେଉଁମାନେ ଧାର୍ମିକତାକୁ ଅଭ୍ୟାସ କରୁଥିଲେ, ଧାର୍ମିକ ଜୀବନ ଯାପନ କରୁଅଛୁ ବୋଲି ମନେ କରୁଥିଲେ, ସେମାନଙ୍କର ସେଇ ପ୍ରକାର ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ପ୍ରକାର ଭର୍ତ୍ସନା କରୁଥିଲେ। ସେଇ ସମସ୍ତ ବିଷୟ ଏ ସ୍ଥାନରେ ଲେଖା ଅଛି। ତେଣୁ ମୁଁ ଏହାକୁ ଏକ ଶୀର୍ଷକ ଦେଇଛି ଯେ କପଟ ପଣିଆ ଖ୍ରୀଷ୍ଟିଆନ ଜୀବନ ବା ଛଳନାପୂର୍ଣ୍ଣ ଧାର୍ମିକତାର ଜୀବନ। ଆମମାନେ ବିଗତ ସପ୍ତାହ ଗୁଡ଼ିକରେ ଦେଖି ଆସିଅଛୁ ଯେ ଆଦର୍ଶ ଖ୍ରୀଷ୍ଟୀୟ ଜୀବନ ସମ୍ପର୍କେ। ପୁଣି ଆମେ ଦେଖିଲୁ ଯେ ଖ୍ରୀଷ୍ଟିଆନର ପରିଧାନ କଣ ହେବା ଆବଶ୍ୟକ ବା ଖ୍ରୀଷ୍ଟଙ୍କ ଠାରେ ନୂତନ ଜୀବନ ଯାପନ ସମ୍ପର୍କରେ। ଆଜି ମଧ୍ୟ ସେଇ ପରିପ୍ରେକ୍ଷୀରେ କିଛି ଆମେ ଆଲୋଚନା କରିବା, ଯାହା କପଟ ପଣିଆ ଖ୍ରୀଷ୍ଟିଆନ ଜୀବନ। ତେବେ ବାଇବେଲରେ ଆମମାନଙ୍କୁ କୁହାଯାଇଛି ସର୍ବଦା ଆନନ୍ଦ କର, କିନ୍ତୁ ଆମମାନେ ସର୍ବଦା ଆନନ୍ଦ କରିନଥାଉ। ଆମମାନଙ୍କୁ କୁହାଯାଇଛି ନିରନ୍ତର ପ୍ରାର୍ଥନା କର, କିନ୍ତୁ ଆମମାନେ ହୁଏତ ନିରନ୍ତର ପ୍ରାର୍ଥନା କରିବାରେ ମଧ୍ୟ ଅବହେଳିତ ହେଇଥାଉ। ସର୍ବ ବିଷୟରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ ବୋଲିକରି କୁହାଯାଇଛି। ସମସ୍ତ ପ୍ରକାର ମଙ୍ଗଳଦାନ ଓ ଆଶୀର୍ବାଦ ପାଇଥିବା ସତ୍ତ୍ୱେ ଆମମାନେ ସର୍ବଦା ଈଶ୍ୱରଙ୍କୁ ଧନ୍ୟବାଦ ମଧ୍ୟ ଦେଇନଥାଉ। ଅନେକ ସମୟରେ ଆମମାନେ ଖ୍ରୀଷ୍ଟିଆନ, ତଥାପି କପଟି, ଭଣ୍ଡ ଓ ପ୍ରତାରକମାନଙ୍କ ଭଳି ଜୀବନ ଯାପନ କରିଥାଉ। ଯୀଶୁ କପଟତା, ଛଳନାପୂର୍ଣ୍ଣ ଜୀବନ, ଭଣ୍ଡାମି ଜୀବନକୁ କେବେ ହେଲେ ଭଲ ପାଆନ୍ତି ନାହିଁ। ସେ ଘୃଣା କରୁଥିଲେ ଏଇ ପ୍ରକାର ଜୀବନ ଯାପନ ଯୋଉମାନେ କରୁଥିଲେ। ଅନେକ ଥର ଏହି କପଟ ପଣିଆ ଜୀବନ ଓ ଭଣ୍ଡାମି ଜୀବନ ସମ୍ପର୍କରେ ଯୀଶୁ କହିଛନ୍ତି।
ଆଉ ମାଥିଉ 23 ଅଧ୍ୟାୟ ସାରା ସେ ଏହା ବର୍ଣ୍ଣନା କରିଛନ୍ତି ଏବଂ ଏଇ କପଟ ପଣିଆ ସ୍ୱଭାବକୁ ବା ଜୀବନକୁ ପାପ ବୋଲିକିରି ମଧ୍ୟ କୁହାଯାଏ। କିନ୍ତୁ ଆମମାନେ କେହି ହେଲେ ଏଇ ସମ୍ପର୍କରେ ଗୁରୁତ୍ୱ ଦେଇନଥାଉ। ଯୀଶୁ ତାଙ୍କ ସମୟର ଧର୍ମୀୟ ନେତାମାନଙ୍କୁ ସେ ଏଇ ସମସ୍ତ କଥା କହିଥିଲେ। ବର୍ତ୍ତମାନ ସମାଜରେ, ବର୍ତ୍ତମାନର ଯୋଉ ଶତାବ୍ଦୀରେ ଆମମାନେ ରହିଅଛୁ, ଏଇ ଆଜିର ସମାଜରେ ହଉ, ଆଜିର ମଣ୍ଡଳୀରେ ହଉ, ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଆତ୍ମିକ ଭାବରେ ଭଣ୍ଡାମି ଅଟନ୍ତି, ଛଳନାପୂର୍ଣ୍ଣ ଭାବରେ ଜୀବନ ଯାପନ କରୁଅଛନ୍ତି। ଏପରିକି ମଣ୍ଡଳୀର ବିଭିନ୍ନ ନେତୃତ୍ୱ ସ୍ଥାନରେ ରହି ମଧ୍ୟ ସେମାନେ ଭଣ୍ଡାମିର ଜୀବନ ଯାପନ କରନ୍ତି, ଅନେଷ୍ଟ ନୁହନ୍ତି। We are not honest. Honest ଅର୍ଥାତ୍ ସତ୍ୟପ୍ରିୟ, ନ୍ୟାୟପର, ସରଳ, ସଚ୍ଚୋଟ ଆମମାନେ ନୋହୁଁ। ଆମମାନେ ଦେଖେଇ ହେବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ସଚ୍ଚୋଟତା ଆମମାନଙ୍କର ଆନ୍ତରିକ ପୁରୁଷରେ, ଆମମାନଙ୍କର ଆନ୍ତରିକ ସ୍ୱଭାବରେ ରହିନଥାଏ। କିନ୍ତୁ ଯେଉଁ ଈଶ୍ୱରଙ୍କର ସେବା ଓ ଆରାଧନା ଉପାସନା ମାନେ କରୁଅଛୁ, ସେ ପବିତ୍ର ଈଶ୍ୱର ଅଟନ୍ତି, ସେ ସତ୍ୟ ଈଶ୍ୱର ଅଟନ୍ତି, ସେ ନ୍ୟାୟପର ଈଶ୍ୱର ଅଟନ୍ତି, ସେ ଧାର୍ମିକ ଈଶ୍ୱର ଅଟନ୍ତି। ତେଣୁ ଯଦି ଆମେ ତାଙ୍କର ଅନୁଗାମୀ ହେଉ, ଉପାସକ ଉପାସିକା ହେଉ, ତେବେ ଏହି ସମସ୍ତ ଗୁଣାବଳୀ, ଚରିତ୍ର, ସ୍ୱଭାବ ଆମମାନଙ୍କ ଜୀବନରେ ମଧ୍ୟ ରହିବା ଆବଶ୍ୟକ। ଯୋହନ 10 ଅଧ୍ୟାୟ 10 ପଦ ସମସ୍ତେ ଆମେ ଜାଣୁ ଯେ ପ୍ରଭୁ ଯୀଶୁ କହିଲେ, ମୁଁ ଆସିଅଛି ଯେପରି ତୁମେ ମାନେ ପ୍ରଚୁର ଜୀବନ ପାଅ। ସେ ପ୍ରଚୁର ଜୀବନ ସମ୍ପର୍କରେ ସ୍ଥାନରେ ସେ ଲେଖିଛନ୍ତି। ଜୀବନ ଓ ପ୍ରଚୁର ଜୀବନ ମଧ୍ୟରେ ପାର୍ଥକ୍ୟ ଅଛି। ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଜୀବନ ଯାପନ କରୁଛନ୍ତି, ସାଧାରଣ ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛନ୍ତି। ଅନେକ ଖ୍ରୀଷ୍ଟିଆନଙ୍କର ଜୀବନରେ ପ୍ରଚୁର ଜୀବନ ବା ସେ ଅନନ୍ତ ଜୀବନର ଅଧିକାରୀ ହେବାର ସ୍ୱଭାବ ଦେଖିବାକୁ ମିଳିନଥାଏ। ଅନେକଙ୍କର ଜୀବନ ଅଛି, ଅଣ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ଜୀବନ ଅଛି। ତେବେ ଏଇ ଯୋଉ ଆବଣ୍ଡାଣ୍ଟ ଲାଇଫ ସମ୍ପର୍କରେ ପ୍ରଭୁ ଯୀଶୁ କହିଛନ୍ତି ଯୋହନ 10ର 10 ପଦରେ, ସେ ବିଷୟରେ କଣ? ଥରେ ଆମମାନଙ୍କର ପୂର୍ବତନ ରାଷ୍ଟ୍ରପତି ରାଧାକ୍ରିଷ୍ଣନ, ଡକ୍ଟର ରାଧାକ୍ରିଷ୍ଣନ, ସେ କହିଥିଲେ, ସେ ଜଣେ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ଖ୍ରୀଷ୍ଟଙ୍କୁ ଯଥେଷ୍ଟ ସମ୍ମାନ, ମର୍ଯ୍ୟାଦା ଓ ସ୍ନେହ, ରିଗାର୍ଡ ସେ ଦଉଥିଲେ। ଏବଂ ସେ କହିଲେ ଯେ "You Christians make such extraordinary claims, but you live such an ordinary life." ତୁମେ ଖ୍ରୀଷ୍ଟିଆନ ମାନେ ଅସାଧାରଣ ଦାବି କରିଥାଅ, କିନ୍ତୁ ଅତି ସାଧାରଣ ଜୀବନ ଯାପନ କରିଥାଅ। The way of living is different. ଆମମାନଙ୍କର ଜୀବନ ଧାରା, ଜୀବନ ଶୈଳୀ ସମ୍ପୂର୍ଣ୍ଣ ଅଲଗା ଅଟେ। କାହିଁକି? ଏପରି ଅନେକ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ରବିବାର ଦିନ ଉପାସନାରେ ଅଦର ଟଙ୍ଗରେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଘରକୁ ଫେରିଲା କ୍ଷଣି ସେମାନେ ମଦର ଟଙ୍ଗରେ ଗାଳି ଦିଅନ୍ତି। That is unreality. ସେଟା ହଉଛି ଅବାସ୍ତବର ଜୀବନ ଅଟେ। ଚର୍ଚ୍ଚରେ ଦାବି କରନ୍ତି ବଡ ବଡ ବିଷୟ, ପ୍ରାର୍ଥନା କରନ୍ତି ପରଭାଷାରେ, ଗିର୍ଜା ସରିଲା ପରେ ନିଜ ମାତୃଭାଷାରେ ନିଜ ଲୋକମାନଙ୍କୁ ଗାଳି ଦିଅନ୍ତି। ଏପରି ଅନେକ ଅଛନ୍ତି। ମୁଁ କାହାର ବିରୁଦ୍ଧାଚରଣ କରି କଥା କହୁନାହିଁ, କିନ୍ତୁ ଯାହା ସର୍ବସମ୍ମତି କ୍ରମେ ସାଧାରଣ ଭାବରେ ଦେଖାଯାଇଥାଏ ତାହା ମୁଁ କହୁଛି। ପାଳକ ଏବଂ ଲୋକମାନେ ଗିର୍ଜାରେ ହାଲେଲୁୟା, ପ୍ରେଜ ଦ ଲର୍ଡ ଇତ୍ୟାଦି କରନ୍ତି, ଅନ୍ୟାନ୍ୟ ଭାଷାରେ କଥା କହନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଗାଳି ଦିଅନ୍ତି ନିଜ ମାତୃଭାଷାରେ। ମୋର ମନେ ପଡୁଛି, ଥରେ ଗୋଟେ ବମ୍ବେରେ ଗୋଟେ କନଫରେନ୍ସ ହେଇଥିଲା। A man in Bombay worshipping the Lord out loud. ସେ ଉଚ୍ଚ ରବରେ ପ୍ରଭୁଙ୍କର ଆରାଧନା କରୁଛି, ଉପାସନା କରୁଛି। ସବୁ ସରିଲା ପରେ ପ୍ରଚାରକ ମହାଶୟ, the preacher wanted to meet that man. ସେଥିପାଇଁ ସେ ଷ୍ଟେଜରୁ ଓହ୍ଲେଇ ଆସିଲେ ସେ ବ୍ୟକ୍ତିଙ୍କ ନିକଟକୁ। ଯେତେବେଳେ ସେ ବ୍ୟକ୍ତିଙ୍କର ସେ ନିକଟବର୍ତ୍ତୀ ହେଉଛନ୍ତି, ସେତେବେଳେ ଗୋଟେ ପ୍ରକାରର ସ୍ମେଲ, ଅର୍ଥାତ୍ ଆଲକୋହଲର ସ୍ମେଲ ସେ ଶୁଣିପାରିଲେ। ସେଇଟା ମାନେ ବା ସେଇ ଯୋଉ ଆଲକୋହଲ ବା ସେ ମଦ୍ୟପାନର ଯୋଉ ଗନ୍ଧଟାକୁ ସେ ଯେତେବେଳେ ବାରି ପାରିଲେ, ସେ କହିଲେ, ଏଇଟା ପ୍ରକୃତ ଖ୍ରୀଷ୍ଟିଆନ ନୁହେଁ। This is hypocrisy. ଏଇଟାକୁ ହିଁ କୁହାଯାଏ କପଟ ପଣିଆ ବା ଭଣ୍ଡାମିର ଜୀବନ। ଯୀଶୁ କପଟତା ପୂର୍ଣ୍ଣ ବା ଛଳନା ପ୍ରିୟତାକୁ ଘୃଣା କରୁଥିଲେ। ଆମେ ଯଦି ବାସ୍ତବରେ ତାଙ୍କର ଅନୁଗାମୀ ହେଉ, ତେବେ ଆମକୁ ବି ଏଇ ସମସ୍ତ ବିଷୟକୁ ଘୃଣା କରିବାକୁ ପଡିବ, ଯୋଉ ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ଘୃଣା କରୁଥିଲେ। ଏ ସ୍ଥାନରେ ଆମେ ଦେଖିବାକୁ ପାରିଲୁ, ଯାହା ମାଥିଉ 23 ତାର 13 ଏବଂ 14 ପଦରେ ଆମେ ପାଠ କଲୁ। ହାୟ ହାୟ ଶବ୍ଦ ଉଲ୍ଲେଖ କରାଯାଇଅଛି କପଟୀ ଶାସ୍ତ୍ରୀ ଫାରୁଶୀମାନଙ୍କର ବିରୁଦ୍ଧରେ, କାରଣ ସେମାନେ ସ୍ୱର୍ଗରାଜ୍ୟର କଥା ଲୋକମାନଙ୍କୁ ସୁନ୍ଦର ଭାବରେ କହୁନଥିଲେ, ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ଦଉନଥିଲେ। ଯେଉଁମାନେ ଇଚ୍ଛା କରୁଥିଲେ ସେମାନଙ୍କୁ ମଧ୍ୟ ସେମାନେ ଆଟଙ୍ଗ କରୁଥିଲେ। ପୁଣି ସେମାନଙ୍କର ପ୍ରାର୍ଥନା ଶୁଣାଯିବ ବୋଲି ଦୀର୍ଘ ପ୍ରାର୍ଥନା ସେମାନେ କରୁଥିଲେ, ଯାହା ମାଥିଉ 5, 6, 7ରେ ଆମେ ପାର୍ବତ୍ୟ ଉପଦେଶରେ ମଧ୍ୟ ପ୍ରଭୁ ଯୀଶୁ ଏ ସମସ୍ତ କଥା କହିବା ଆମେ ଦେଖିଅଛୁ, ଶୁଣିଅଛୁ, ପଢିଅଛୁ। ପୁଣି ବିଧବା ମାନଙ୍କର ସମସ୍ତ ବିଷୟକୁ ସେମାନେ ଗ୍ରାସ କରୁଥିଲେ ଆଉ ସେମାନେ ଗୁରୁତର ଦଣ୍ଡ ପାଇବେ, ଏ କଥା ପ୍ରଭୁ ଯୀଶୁ ସେମାନଙ୍କୁ କହିଥିଲେ। ନିଜକୁ ଧାର୍ମିକ ବୋଲି ଦେଖେଇ ହଉଥିଲେ, କିନ୍ତୁ ପ୍ରକୃତରେ ସେମାନେ ଧାର୍ମିକ ନଥିଲେ। ସେ କାଳର କବର ସ୍ଥାନର କଥାକୁ ତୁଳନା କରାଯାଇଛି ସେମାନଙ୍କର ଜୀବନ ସହିତ। ଯୋଉ ଟୁମ୍ ଗୁଡାକ ଥିଲା, ସେ ଟୁମ୍କୁ ସେମାନେ ବାହାରୁ ଚୂନ ଲେପନ କରୁଥିଲେ ବା କଲର ପେଣ୍ଟିଂ କରିଦଉଥିଲେ, ଧଳା କଲର, କିନ୍ତୁ ଭିତରେ ପଚା ସଢା ମଢର ଦୁର୍ଗନ୍ଧ ବାସନା ସବୁ ବାସୁଥିଲା। ତ ଏଇ ପ୍ରକାର ଛଳନାପୂର୍ଣ୍ଣ ଭାବରେ ଜୀବନ ଯାପନ କରୁଥିବା ଧାର୍ମିକତାକୁ ସେ ତୁଳନା କରିଛନ୍ତି ଯୋଉ ପ୍ରକାର ଜୀବନ ଫାରୁସି, ଶାସ୍ତ୍ରୀ ଆଉ କପଟୀ ମାନେ ଜୀବନ ଯାପନ କରୁଥିଲେ। ମୋଶା 10 ଆଜ୍ଞା ପାଇଲେ ପରମେଶ୍ୱରଙ୍କ ଠାରୁ। ଏଇ ସମସ୍ତ 10 ଆଜ୍ଞାରେ ଆମେ ବିଭିନ୍ନ ବିଷୟ ଦେଖୁଅଛୁ, କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ ଅନୁଗ୍ରହ ସହିତ, ସେ 10 ଆଜ୍ଞା ବିଷୟରେ କ୍ୱଚିତ ପ୍ରଚାର କଲେ ବା କ୍ୱଚିତ କଥା କହିଲେ। ଯୀଶୁ ଏଭଳି ପାପ ବିଷୟରେ କହିଲେ ଅଧିକାଂଶ ସମୟରେ ଯାହା 10 ଆଜ୍ଞାରେ ଉଲ୍ଲେଖ କରାଯାଏ ନାହିଁ। ତ କୋଉ କୋଉ ପାପ ବିଷୟରେ ପ୍ରଭୁ ଯୀଶୁ କଥା କହିଲେ? ସେଗୁଡିକ ହେଲା ହିପୋକ୍ରେସି, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଅଛୁ, କପଟତା, ଭଣ୍ଡାମି, ଏଇ ସମସ୍ତ ବିଷୟ ଯାହାକୁ ଜଗତ କେବେ ହେଲେ ପାପ ବୋଲି ସ୍ୱୀକାର କରେ ନାହିଁ। ପୁଣି ପ୍ରଭୁ ଯୀଶୁ କଥା କହିଲେ ପ୍ରାଇଡ ସମ୍ପର୍କରେ, ଗର୍ବ, ଅହଙ୍କାର, ଅହଂଭାବ ସମ୍ପର୍କରେ। ପ୍ରଭୁ ଯୀଶୁ କଥା କହିଛନ୍ତି ଅନେକ ଜାଗାରେ ସ୍ୱାର୍ଥପରତା ସମ୍ପର୍କରେ, ସେଲଫିଶନେସ୍। ତାପରେ ପ୍ରଭୁ ଯୀଶୁ କଥା କହିଛନ୍ତି ଲେକ୍ ଅଫ ଇନର ଇମ୍ପ୍ୟୁରିଟି, ଭିତରେ ଯୋଉ ଅପବିତ୍ରତା, ଆନ୍ତରିକ ପୁରୁଷରେ ଯୋଉ ଅପବିତ୍ରତା, ସେ ସମ୍ପର୍କରେ ସେ କଥା କହିଛନ୍ତି। ପୁଣି ଅନବିଲିଫ, ଅବିଶ୍ୱାସ ସମ୍ପର୍କରେ ମଧ୍ୟ ବହୁତ କଥା କହିଛନ୍ତି। ତାହେଲେ hypocrisy, pride, selfishness, lack of inner impurity and unbelief, ଏଇ ସମସ୍ତ ବିଷୟରେ ଅଧିକ ଗୁରୁତ୍ୱ ଦେଇ ପ୍ରଭୁ ଯୀଶୁ କଥା କହିଛନ୍ତି। ଆଉ ଏଇ ସମସ୍ତ ମଧ୍ୟ ପାପ ଅଟେ। Jesus spoke mostly about all these things. ଲୋକମାନେ ପାପରେ ଜୀବନ ଯାପନ କଲାବେଳେ ଯୀଶୁ ଆସିଲେ ଅନୁଗ୍ରହର ସହିତ, କିନ୍ତୁ ଲୋକମାନଙ୍କର ଚିନ୍ତାଧାରା ଏହି ଅନୁଗ୍ରହ ସମ୍ପର୍କରେ, ଏହି ଗ୍ରେସ୍ ସମ୍ପର୍କରେ ଯେ ଯୀଶୁ କ୍ଷମା କରିପାରିବେ, ଯୀଶୁ କ୍ଷମାଶୀଳ ପରମେଶ୍ୱର ଅଟନ୍ତି, ତେଣୁ ପାପ କଲେ ସେ ପାପ କ୍ଷମା କରିଦେବେ, ପାପ କରିଯାଅ ଓ କ୍ଷମା ମାଗିଦିଅ। ଏହି ପ୍ରକାର ଯୋଉ ମନୋଭାବ ଲୋକମାନେ ରଖିଛନ୍ତି ତାହାକୁ କୁହାଯାଏ ଅବୁଝା ମନ ବା ଫଲ୍ସ ଅଣ୍ଡରଷ୍ଟାଣ୍ଡିଂ ଅଫ ଗ୍ରେସ୍, ଅନୁଗ୍ରହ ସମ୍ପର୍କରେ ଏକ ଭୁଲ ବୁଝାମଣା। ଆମେ ଯଦି ରୋମୀୟ 6 ଅଧ୍ୟାୟ ତାର 1 ପଦରେ ପାଠ କରିବା, ସେ ସ୍ଥାନରେ ଲେଖା ଅଛି, ତେବେ ଆମମାନେ କଣ କହିବା ବା କଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ଆମମାନଙ୍କର standard of living is very low, very cheap. ଆମମାନଙ୍କର ଜୀବନ ଧାରାର ମାନ ଅତି ନ୍ୟୁନ, ନଗଣ୍ୟ ଓ ଛୋଟ ପ୍ରକୃତିର ହୋଇଥାଏ। ଅନେକ ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ ଏ ପ୍ରକାର ସ୍ୱଭାବ, ଏ ପ୍ରକାର ଜୀବନ ଦେଖିବାକୁ ମିଳିଥାଏ। କିନ୍ତୁ ବାଇବେଲରେ ଆମମାନଙ୍କୁ ଅନେକଙ୍କର ଜୀବନ ସମ୍ପର୍କରେ ଲେଖାଯାଇଅଛି, କୁହାଯାଇଅଛି, ଯାହା ମାନେ ଦେଖୁ ଯେ ଏଲିୟ, ମୋଶା, ଯିରିମିୟ ଏମାନଙ୍କର ଜୀବନ ଯାପନର ଧାରା, ସେମାନଙ୍କର ଲାଇଫ ଷ୍ଟାଇଲ ୱାଜ ଉଚ୍ଚ ମାନର ଥିଲା। It was a high standard lifestyle they had. କିନ୍ତୁ ଆଜିର ଦୁନିଆରେ ଖ୍ରୀଷ୍ଟିଆନ କର୍ମଚାରୀ ହଉ ବା ପାଳକ ପ୍ରଚାରକ ମାନଙ୍କର ଜୀବନ ଯାପନ ହଉ, କିଭଳି ଜୀବନ ଯାପନ କରନ୍ତି? ଉଚ୍ଚ ମାନର ନା ନ୍ୟୁନ ମାନର? ମୋର ମନେ ପଡୁଛି ମାର୍ଚ୍ଚ ମାସରେ ଯେତେବେଳେ ମୁଁ ପାଳକମାନଙ୍କର ଅଭିଷେକର କାର୍ଯ୍ୟକ୍ରମ ଶିମିଳିଗୁଡାରେ କରିଥିଲି, ପ୍ରାୟ 110 ଜଣ ପାଳକ ବିଭିନ୍ନ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ସେମାନେ ଆସିଥିଲେ ଏବଂ ସେ ସ୍ଥାନରେ ଅର୍ଡିନେସନ ପାଇବା ସଙ୍ଗେ ସଙ୍ଗେ ମ୍ୟାରେଜ ଲାଇସେନ୍ସ ବି ସେମାନଙ୍କୁ ଦିଆଯାଇଥିଲା।
ଦୁଃଖର ସହିତ ମତେ କହିବାକୁ ପଡୁଛି, ମୁଁ ଜଣେ ଗଜପତିର ଲୋକ, ଠିକ ଅଛି, ମୁଁ କଲିକତାରେ ରୁହେ, ପ୍ରଭୁଙ୍କ ଦୟାରୁ ମୁଁ ଶିମିଳିଗୁଡାରେ ମଧ୍ୟ ରହୁଛି। ମୁଁ ଗଜପତିର ଯୋଉ ମୁଖ୍ୟ କର୍ମକର୍ତ୍ତା ମାନେ ଅଛନ୍ତି ଆମ ଅଞ୍ଚଳର ବା ଆମ ଆସୋସିଏସନର, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲି। ପୁଣି ଯେତିକି ଜାଣିଛି, ଗଜପତିର ଯୋଉ ଲୋକମାନେ ଅଛନ୍ତି ପାଳକ ଭାବରେ, ଯୋଉମାନଙ୍କର ଆବଶ୍ୟକ ଥିଲା ମ୍ୟାରେଜ ଲାଇସେନ୍ସ ପାଇବା ପାଇଁ, ଯୋଉମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଦିଆଯାଇଥିଲା। କିନ୍ତୁ ଜଣେ ଭାଇ ଅଛନ୍ତି ଦାମନଯୋଡ଼ିରେ, ମୁଁ ନାଁ ପ୍ରକାଶ କରିବି ନାହିଁ। ସେ ଭାଇଙ୍କୁ ମୁଁ କେବେ ଦେଖି ନାହିଁ, ସେ ଭାଇଙ୍କୁ କେବେ ମୁଁ ଚିହ୍ନି ନାହିଁ, ଜାଣେ ନାହିଁ। ପୁଣି ସେମାନେ ଯେ ଗଜପତିର ଫେଲୋସିପ ଗୋଟେ କରିଛନ୍ତି, ସେ କଥା ମଧ୍ୟ ମୁଁ ଜାଣିନଥିଲି ସେ ବେଳ ପର୍ଯ୍ୟନ୍ତ। ଆଉ ମୁଁ ଯେହେତୁ ସେ ଭାଇଙ୍କୁ ଡାକି ନାହିଁ ବା ନିମନ୍ତ୍ରଣ କରିନାହିଁ ସେ ସଭାକୁ, ତାର କିଛି ମାସ ପରେ ସେ ମତେ ଏକ ମାନେ କଠୋର ଚିଠି ଗୋଟେ ସେ ଲେଖିଲେ, ମତେ ମେସେଜ ଗୋଟେ ଲେଖିଲେ। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ତୁମେ ଗଜପତିର ଲୋକ ହେଇକରି ଗଜପତିର ଲୋକମାନଙ୍କୁ ଡାକିଲ ନାହିଁ କାହିଁକି? ତାପରେ ସେ ବିଭିନ୍ନ ଭାଷା ଦେଇ ସେ ଲେଖିଥିଲେ, ଏପରିକି ପାରମାର୍ଥିକ ତତ୍ତ୍ୱ ସମ୍ବନ୍ଧୀୟ କେତେକ କଥା ମଧ୍ୟ ଲେଖି ସେ ମତେ ନୋଟଟେ ପଠେଇଥିଲେ, ଟେକ୍ସଟ ମେସେଜ ପଠେଇଥିଲେ, ହ୍ୱାଟ୍ସଆପ ମେସେଜ ବାର ବାର ସେ ମତେ ପଠେଇଲେ। ମୁଁ ଚିନ୍ତା କଲି, ଏ ଲୋକ କିଏ? ଏ ଲୋକକୁ ତ ମୁଁ କେବେ ଜାଣେ ନାହିଁ, ଯିଏ ନିଜକୁ ପାଳକ ବୋଲିକିରି କହୁଛି ଆଉ ଏ ପ୍ରକାର ସ୍ୱଭାବ ଧରି ମତେ ଚିଠି ପତ୍ର ଲେଖୁଛି। ତାପରେ ମୁଁ ତାକୁ ପଦେ ଲେଖିଲି ଯେ ଭାଇ, ତୁମେ କିଏ? ତୁମକୁ ତ ମୁଁ ଜାଣେ ନାହିଁ, ଚିହ୍ନେ ନାହିଁ। ସେଠୁ ସେ ମତେ କହିବାକୁ ଆରମ୍ଭ କଲେ, ତୁମେ ଗଜପତିର ଲୋକ ନୁହଁ, ଇତ୍ୟାଦି ବିଭିନ୍ନ କଥା ସେ କହିବାକୁ ଲାଗିଲେ। He was expecting an invitation from me as a Gajapatian. ସେ ଉଚ୍ଚ ଆସନ ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ଯୋଉ ଭିତରର ସ୍ୱଭାବ ମୁଁ ଦେଖିପାରିଲି ଏବଂ ତାଙ୍କୁ କହିଲି ଯେ ଭାଇ, ତୁମେ ପାଳକ ହେଇପାର, କିନ୍ତୁ ତୁମଠାରେ ଖ୍ରୀଷ୍ଟଙ୍କର ସ୍ୱଭାବ ନାହିଁ। ତୁମେ ଛୋଟ, ନ୍ୟୁନ, ନଗଣ୍ୟ ମାନର ଜୀବନ ଯାପନ କରୁଅଛ। ଏଇ ପ୍ରକାର ସ୍ୱଭାବ ବାହାର କର, ଅନୁତାପ କର। ଆବଶ୍ୟକ ପଡ଼ିଲେ ମୁଁ ତୁମ ପାଖକୁ ଆସିବି ଦାମନଯୋଡ଼ି, ଦେଖାହେବି, ସାମ୍ନା ସାମ୍ନି ଆମେ କଥାବାର୍ତ୍ତା କରିବା। ଏ ପ୍ରକାର କଥା ମୁଁ ତାଙ୍କୁ କହିଲି। ସେ ଭାବୁଥିଲେ ଗଜପତିର ଲୋକ ବୋଲି ତାଙ୍କୁ ଡକାଯିବ, ତାଙ୍କୁ ଉଚ୍ଚ ଆସନରେ ଆସୀନ କରାଯିବ, ଏଇ ପ୍ରକାର ଏକ୍ସପେକ୍ଟେସନ ତାଙ୍କର ଥିଲା। କିନ୍ତୁ ମନ ଭିତରେ, ହୃଦୟର ଭିତରେ ସେ ଜଳୁଥିଲେ, ଈର୍ଷାନ୍ୱିତ ହଉଥିଲେ। ସେଇ ପ୍ରକାର ଜୀବନ ଯାପନକୁ ହିଁ କୁହାଯାଏ ଭଣ୍ଡାମିର ଜୀବନ, କପଟ ପଣିଆ ଜୀବନ, ଛଳନାପୂର୍ଣ୍ଣ ଜୀବନ। ଅଧିକାଂଶ ସମୟରେ ଲୋକମାନେ ଅଛନ୍ତି, ଟଙ୍କା ପଇସାର ପଛରେ ସେମାନେ ଗୋଡାନ୍ତି। ଆମମାନେ ଦେଖିବାକୁ ପାଉ, ଶୁଣିବାକୁ ପାଉ, ମିନିଷ୍ଟ୍ରି ଓ ମିଶନର ନାଁରେ ଅନେକ ଲୋକ ଅଛନ୍ତି, they run after money, they don't do the real ministry or the mission. ପୁରାତନ ନିୟମରେ ଯୋଉ ଲୋକମାନେ ସେବା କାର୍ଯ୍ୟ କରୁଥିଲେ, ସେମାନେ they did not run after money. ସେମାନେ ଟଙ୍କା ପଛରେ ଗୋଡେଇଲେ ନାହିଁ, ଦୌଡ଼ିଲେ ନାହିଁ। ପ୍ରେରିତ ମାନେ, ନୂତନ ନିୟମରେ ଆମେ ଦେଖୁଛୁ, ପ୍ରେରିତ ମାନେ ସେମାନଙ୍କୁ କୁହାଗଲା ସମସ୍ତ ସମ୍ପତ୍ତି ବିକ୍ରୟ କରି ମଣ୍ଡଳୀକୁ ଆଣିବା ପାଇଁ। Apostles were asked to sell everything and give to the church. ସମସ୍ତ ସମ୍ପତ୍ତି ବିକ୍ରୟ କରି କିଛି ମଧ୍ୟ ଲୁଚେଇ ରଖିବା ପାଇଁ ସେମାନଙ୍କୁ କୁହାଯାଇ ନଥିଲା। ଅନାନୀୟ ସଫିରାର କଥା ମାନେ ଜାଣୁ, ପ୍ରେରିତ 5 ଅଧ୍ୟାୟର କଥା। କିନ୍ତୁ ଆଜିର ମଣ୍ଡଳୀରେ ଏହାର ବିପରୀତ ହୁଏ। ଧନୀ ମାନୀ ଲୋକ ଅଳ୍ପ ଦିଅନ୍ତି, ଗରିବ ବିଧବା ମାନେ ବେଶୀ ଦିଅନ୍ତି। ତହିଁରୁ ପୁଣି ଲୋକମାନେ ଅଛନ୍ତି, ନେତାମାନେ ଅଛନ୍ତି, ହୁଏତ ଏଇ ଅଞ୍ଚଳରେ ହେଇନପାରେ, କିନ୍ତୁ କେତେକ ଅଞ୍ଚଳରେ ଆମ ଓଡିଶା ରାଜ୍ୟରେ ମଣ୍ଡଳୀ ଗୁଡାକ ଅଛି, ଯୋଉ ସ୍ଥାନରେ ମଣ୍ଡଳୀର ପଇସାରୁ ଲୋକମାନେ ସୁଧ ପାଇଁ ଋଣ ଦିଅନ୍ତି, ଯୋଉମାନେ ଟ୍ରେଜରର ଭାବରେ କାମ କରନ୍ତି। ମଣ୍ଡଳୀର ଅନ୍ୟାନ୍ୟ କର୍ତ୍ତୃପକ୍ଷ ମାନଙ୍କର ଅଜ୍ଞାତ ସାରରେ ନିଜର ପ୍ରିୟଜନ ମାନଙ୍କୁ ବେପାର ବାଣିଜ୍ୟ କରିବା ପାଇଁ ମଣ୍ଡଳୀର କୋଷରୁ ମଧ୍ୟ ଲୋକମାନେ କଣ କରନ୍ତି ନା ଧାର ଦିଅନ୍ତି, ପୁଣି ସୁଧ ପାଇଁ ଋଣ ଦିଅନ୍ତି। ମଣ୍ଡଳୀରେ ଅନ୍ୟ କାହାକୁ ନ ଜଣାଇ ଏ ପ୍ରକାର କାର୍ଯ୍ୟ କରନ୍ତି। Low standard lifestyle, Christ centered lifestyle ନୁହେଁ ଏ ସମସ୍ତ। ବ୍ୟବସ୍ଥା ମୋଶାଙ୍କ ଦ୍ଵାରା ଆସିଲା, ଅନୁଗ୍ରହ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆସିଲା। ଆମେ କେଉଁଠୁ ଅଛୁ? ଲୋ ଷ୍ଟାଣ୍ଡାର୍ଡ ଖ୍ରୀଷ୍ଟିଆନ ଜୀବନ ଯାପନରେ ରହିଛୁ, ନ୍ୟୁନ ମାନର ଜୀବନ ଯାପନରେ ରହିଛୁ, ନା ଉଚ୍ଚ ମାନର ଜୀବନ ଯାପନ ଆମେ କରୁଅଛୁ? କିପରି ଖ୍ରୀଷ୍ଟିଆନ ମାନେ ଉଚ୍ଚ ମାନର ନା ନ୍ୟୁନ ମାନର? ବଡ ବଡ ଦାବି କରୁଛୁ, କିନ୍ତୁ ଅତି ସାଧାରଣ ଜୀବନ ଯାପନ କରୁଛୁ। ରୋମୀୟ 6ର ତାର 14 ପଦରେ ଆଉ ଏକ କଥା ଲେଖା ଅଛି ଯେ "Sin shall not have master over you", କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। Praise the Lord, hallelujah. ଆପଣ କିପରି ଜାଣିବେ ଯେ ଆପଣ ଅନୁଗ୍ରହର ଅଧୀନ କି ବ୍ୟବସ୍ଥାର ଅଧୀନ?
ପାପ କଣ ଆପଣଙ୍କର ଜୀବନ ଉପରେ କର୍ତ୍ତୃତ୍ୱ କରୁଅଛି? ଅନୁଗ୍ରହର ଅଧୀନ ଅଟୁ ବୋଲି କଣ ଆପଣ ପାପ କରି ଚାଲିଥିବେ? ତାହା କେବେ ହେ ନ ହେଉ। ଖ୍ରୀଷ୍ଟୀୟ ଜୀବନ ଏପରି ଏକ ଜୀବନ, ଏକ ଉଚ୍ଚ ମାନର ଜୀବନ, better and better life, a much higher life. Don't be satisfied with superficial and shallow Christian life. ଏକ ଅଗଭୀର, ଏକ ଉପରିଆ ଖ୍ରୀଷ୍ଟିଆନ ଜୀବନ ଯାପନରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ ବା ଦେଖାଣିଆ ସାମାନ୍ୟ ଖ୍ରୀଷ୍ଟୀୟ ଜୀବନରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। A good tree brings good fruits. A bad tree brings bad fruits. ଏକ ଭଲ ଗଛ ମନ୍ଦ ଫଳ ଫଳି ନପାରେ, ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯୀଶୁଖ୍ରୀଷ୍ଟ ଆସିଲେ ମନ୍ଦ ଗଛକୁ ଉତ୍ପାଟନ କରିବା ନିମନ୍ତେ। He came to root out the bad trees and bad fruits. ମନୁଷ୍ୟ ଜାତି ପାଖରେ ଆଦମୀୟ ସ୍ୱଭାବ ଅଛି। ଆମମାନଙ୍କର ସମସ୍ତଙ୍କ ପାଖରେ ଆଦମୀୟ ସ୍ୱଭାବ ଅଛି। The Adamic nature, greed, pride, lust, ଲୋଭ, ଗର୍ବ, ଅଭିଳାଷ, ଏ ସମସ୍ତ ପାପ ଆମ ସମସ୍ତଙ୍କ ପାଖରେ ଅଛି। ଲଭ୍ ଅଫ ମନି, ଏଟା ମଧ୍ୟ ଅଛି। ଧନ ଲୋଭ, ଧନକୁ ପ୍ରେମ କରିବା ଏବଂ ସେଲଫିଶନେସ୍, ସ୍ୱାର୍ଥପରତା, କଭେଚୁଅସନେସ୍, ଲୋଲୁପ ଅଭିଳାଷୀ ଜୀବନ ସମସ୍ତଙ୍କ ପାଖରେ ଅଛି। But grace is like an antibiotic. କିନ୍ତୁ ଅନୁଗ୍ରହ ଏକ ପ୍ରତିଷେଧକ ଔଷଧ ସ୍ୱରୂପେ ଆସିଲା, ପ୍ରତିଷେଧକ ବଟିକା ସ୍ୱରୂପେ ଆସିଲା। ଆମମାନେ ଜାଣୁ ଆଣ୍ଟିବାୟୋଟିକ କଣ କରେ। ଯାହାକୁ ମତେ ବିଶେଷ କରି ଏଇ ଯୋଉ ସର୍ଦ୍ଦି କାଶି ଧରିଛି, ଥଣ୍ଡା ଧରିଛି ବହୁତ, ଏଇ ସର୍ଦ୍ଦିକୁ ମୂଳରୁ ଉତ୍ପାଟନ କରିବା ପାଇଁ ମତେ ଆଣ୍ଟିବାୟୋଟିକ୍ସ ନେବାକୁ ପଡୁଛି। ଯେକୌଣସି ରୋଗର ପ୍ରତିକାର କରିବା ପାଇଁ, ସେ ରୋଗର ମୂଳକୁ ଆଘାତ କରିବା ପାଇଁ ଆମେ କଣ କରିଥାଉ ବା ଡକ୍ଟର ମାନେ ମଧ୍ୟ ପ୍ରେସକ୍ରାଇବ କରନ୍ତି ଆଣ୍ଟିବାୟୋଟିକ୍ସ। କାରଣ ଆଣ୍ଟିବାୟୋଟିକ୍ସ କଣ କରେ? It hits the root of the disease. ଯେକୌଣସି ରୋଗର ମୂଳକୁ ଉତ୍ପାଟନ କରିବା ପାଇଁ, ମୂଳକୁ ଆଘାତ କରିବା ପାଇଁ ଆଣ୍ଟିବାୟୋଟିକ୍ସ ଦିଆଯାଇଥାଏ। ଅନୁଗ୍ରହ ଠିକ ତଦ୍ରୂପ କାର୍ଯ୍ୟ କରିଥାଏ। ଅନୁଗ୍ରହ ବ୍ୟବସ୍ଥା ନୁହେଁ, କିନ୍ତୁ ଏକ antibiotic that will hit the pride, that will hit the selfishness, that will hit the lusts, that will hit our nature that is contrary to God's nature. ଆମମାନଙ୍କର ଯୋଉ ଅହଙ୍କାର ଅଛି, ଆମମାନଙ୍କର ଯୋଉ ସ୍ୱାର୍ଥପରତା ଅଛି, ଆମମାନଙ୍କର ଯୋଉ ଲୋଲୁପ ଦୃଷ୍ଟି ଅଛି, ଆମମାନଙ୍କର ଯୋଉ ଧନ ପ୍ରତି ଲୋଭ ଲାଳସା ଅଛି, ପୁଣି ଐଶ୍ୱରୀୟ ସ୍ୱଭାବର ବିପରୀତ ସ୍ୱଭାବ ଅଛି, ସେଇ ପ୍ରକାର ଜୀବନର ମୂଳକୁ ଆଘାତ କରିବ ଅନୁଗ୍ରହ। ସେଥିପାଇଁ ପ୍ରଭୁ ଯୀଶୁ ଅନୁଗ୍ରହର ସହିତ ଆସିଲେ ଏକ ଆଣ୍ଟିବାୟୋଟିକ ସ୍ୱରୂପେ, so that you will not have the rub, you will not have to rub it anymore. ଜୀବନ ସମ୍ବନ୍ଧୀୟ ଗର୍ବ, ଅହଙ୍କାର, ଲୋଭ, ସ୍ୱାର୍ଥପର, କ୍ରୋଧ, ଅଭିଳାଷ ଇତ୍ୟାଦିର ମୂଳକୁ ଆଘାତ କରିବ, ଯଦ୍ୱାରା ଏହି ସବୁ ଜୀବନରୁ ମୂଳୋତ୍ପାଟନ ହବ। ସେଥିପାଇଁ ଅନୁଗ୍ରହ ଦିଆଯାଇଅଛି। ରବିବାର ଦିନ ଅନେକ ଅଛନ୍ତି, ଜଣେ ଭଦ୍ର ଖ୍ରୀଷ୍ଟିଆନ, ସାଧୁ ଖ୍ରୀଷ୍ଟିଆନ, ହାଲେଲୁୟା ଖ୍ରୀଷ୍ଟିଆନ, ରବିବାରିଆ ଖ୍ରୀଷ୍ଟିଆନ ହେଇଯାଆନ୍ତି, କିନ୍ତୁ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ନିଜର ଜୀବିକା ନିର୍ବାହରେ ଯେତେବେଳେ ଲାଗନ୍ତି, ସେତେବେଳେ ଧନ କମାଣିରେ, ଲୋକମାନଙ୍କୁ ଠକିବାରେ, ମିଛ କହିବାରେ ନିବୃତ୍ତ ହୁଅନ୍ତି ନାହିଁ। ତାମାନେ ଆପଣ ହେଉଛନ୍ତି ରବିବାରିଆ ଖ୍ରୀଷ୍ଟିଆନ ବା ଶନିବାରିଆ ଖ୍ରୀଷ୍ଟିଆନ, ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ ଯାହାକୁ ଆମେ କହିଥାଉ। ଏଇ ସମସ୍ତକୁ ଗୋଟେ ଗୋଟେ ହିପୋକ୍ରିଟିକାଲ ଖ୍ରୀଷ୍ଟିଆନ ଲାଇଫ ବୋଲିକରି କୁହାଯାଏ। ହିପୋକ୍ରାଇଟ ଏକ ଗ୍ରୀକ ୱାର୍ଡ ବା ଗୋଟେ ଗ୍ରୀକ ଶବ୍ଦ ଅଟେ, ଯାହାର ଅର୍ଥ ହଉଛି ଆକ୍ଟର, ଅଭିନେତା ବା କାର୍ଯ୍ୟକର୍ତ୍ତା, ନଟକ। Hypocrite, beware of acting, ଛଳନାକରଣ, ଅଭିନୟକରଣ, ସାମୟିକ କାର୍ଯ୍ୟ ଗ୍ରହଣ, ଅସ୍ଥାୟୀ ଜୀବନ, ଅସ୍ଥାୟୀ ଆଚରଣ। ଆକ୍ଟିଂ ବା ହିପୋକ୍ରାଇଟ କୁ କଣ କୁହାଯାଏ? ଆକ୍ଟର ମାନେ କଣ କରନ୍ତି? ଟଙ୍କା ପଇସା ପାଇବା ପାଇଁ ଅଳ୍ପ କ୍ଷଣ କାଳ ପାଇଁ ସେମାନେ ଆକ୍ଟିଂ କରନ୍ତି। ଯେମିତି ଆକ୍ଟିଂ କରନ୍ତି, ସେମିତି ଆମକୁ ମନେ ହୁଏ ସତେ ଯେମିତି ସେମାନେ ଏକ୍ଜାକ୍ଟଲି ଏମିତି ହିଁ କରୁଛନ୍ତି। ଅସ୍ଥାୟୀ ଆଚରଣ ସେମାନେ କରନ୍ତି, ଅସ୍ଥାୟୀ ଅଭିନୟ ସେମାନେ କରନ୍ତି। Don't be an actor. And ଆମର ଖ୍ରୀଷ୍ଟିଆନ ଜୀବନ ଯାପନରେ we are not an actor. Hollywood, Bollywood, Ollywood film ଦୁନିଆର ନେତା ନେତ୍ରୀ ମାନଙ୍କୁ ଦେଖନ୍ତୁ, ସେମାନେ କଣ କରନ୍ତି? They put up the performance to play a role.
ସେମାନେ ଗୋଟେ ରୋଲ, ଗୋଟେ ପ୍ଲେ କରିବା ପାଇଁ, ଏକ ଅସ୍ଥାୟୀ ଦାୟିତ୍ୱ ବହନ କରିବା ପାଇଁ, ଏକ ଅସ୍ଥାୟୀ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଅଭିନୟ କରନ୍ତି। ଆମର ଖ୍ରୀଷ୍ଟିଆନ ଜୀବନ କଣ ତଦ୍ରୂପ? ଅଭିନୟରେ ପରିପୂର୍ଣ୍ଣ, ଛଳନାରେ ପରିପୂର୍ଣ୍ଣ, କପଟତାରେ ପରିପୂର୍ଣ୍ଣ? ଯଦି ସେ ପ୍ରକାର ହେଇଥାଏ, ତାହେଲେ ଆମମାନଙ୍କୁ ପରିତ୍ୟାଗ କରିବାକୁ ପଡିବ ଏବଂ ପ୍ରକୃତ ବାସ୍ତବ ସତ୍ୟ ଖ୍ରୀଷ୍ଟିଆନ ଜୀବନ ଯାପନ କରିବାକୁ ପଡିବ ଏବଂ ଖ୍ରୀଷ୍ଟିଆନ, ସତ୍ୟ ଖ୍ରୀଷ୍ଟିଆନ ହେବାକୁ ହବ, ବାସ୍ତବ ଖ୍ରୀଷ୍ଟିଆନ ହେବାକୁ ହବ। ମୋର ଗୋଟେ ଗୀତ ମନେ ପଡୁଛି ଏଇ ଅଭିନୟ ସମ୍ପର୍କରେ। ହୃଦୟ ଉଠେ ସନ୍ଦେହ ପୁଣି ଆଉ କାହିଁକି, ଆତଙ୍କ ଛାଏ ମନେ ପୁଣି ଆଉ କାହିଁକି, ପାଇଛ ପରା ଯୀଶୁଙ୍କୁ, ପାଇଛ ପରା ଯୀଶୁଙ୍କୁ, ଏ ଅଭିନୟ ଜୀବନେ କାହିଁକି, ଏ ଅଭିନୟ ଜୀବନେ କାହିଁକି, ହୃଦୟ ଉଠେ ସନ୍ଦେହ ପୁଣି ଆଉ କାହିଁକି, ନିଜ ବୁଦ୍ଧି ଜ୍ଞାନ ବାହୁ ବଳେ ରଖିଛ କି ତୁମେ ଭରସା, ନିଜ ବୁଦ୍ଧି ଜ୍ଞାନ ବାହୁ ବଳେ ରଖିଛ କି ତୁମେ ଭରସା, ଏ ଅଜ୍ଞାନତାର ଅନ୍ଧକାର ଘୁରି ବୁଲୁଛ କାହିଁକି, ଏ ଅଜ୍ଞାନତାର ଅନ୍ଧକାର ଘୁରି ବୁଲୁଛ କାହିଁକି, ପାଇଛ ପରା ଯୀଶୁଙ୍କୁ, ପାଇଛ ପରା ଯୀଶୁଙ୍କୁ, ଏ ଅଭିନୟ ଜୀବନେ କାହିଁକି, ଏ ଅଜ୍ଞାନତା ଜୀବନେ କାହିଁକି, ହୃଦୟ ଉଠେ ସନ୍ଦେହ ପୁଣି ଆଉ କାହିଁକି, ଆତଙ୍କ ଛାଏ ମନେ ପୁଣି ଆଉ କାହିଁକି, ପାଇଛ ପରା ଯୀଶୁଙ୍କୁ, ପାଇଛ ପରା ଯୀଶୁଙ୍କୁ, ଏ ଅଭିନୟ ଜୀବନେ କାହିଁକି, ଏ ଅଭିନୟ ଜୀବନେ କାହିଁକି। ଅଭିନୟର ଜୀବନ ଆଉ କାହିଁକି? ପ୍ରଭୁ ପରମେଶ୍ୱର ସେ ଅଭିନୟର ଜୀବନକୁ ପସନ୍ଦ କରନ୍ତି ନାହିଁ। God wants us to be a true Christian, a high standard Christian. କଲସୀୟ ତାର 2 ଅଧ୍ୟାୟ 16 ପଦରେ ଯଦି ଆପଣମାନେ ଦେଖିବେ, ବାସ୍ତବ ବିଷୟ ଖ୍ରୀଷ୍ଟ। ଗୀତ ସଂହିତା ତାର 51ର 6 ପଦରେ ଯଦି ଆପଣମାନେ ଦେଖିବେ, ପ୍ରଭୁ କଣ ଚାହାନ୍ତି ନା ଅନ୍ତଃକରଣର ସତ୍ୟତାରେ ସେ ପ୍ରୀତ ଅଟନ୍ତି ବୋଲିକରି ଲେଖାଯାଇଛି। ଟ୍ରୁ ଇଣ୍ଟେଗ୍ରିଟି ଯାହାକୁ କୁହାଯାଏ, ଅନେଷ୍ଟି, ସେଇ ସ୍ଥାନରେ ଆମମାନଙ୍କୁ ଦେଖିବାକୁ ମିଳେ ଯେ ଅନ୍ତଃକରଣରେ ଯେ ସତ୍ୟ, ସେଥିରେ ପ୍ରଭୁ ସଦାପ୍ରଭୁ ସନ୍ତୁଷ୍ଟ ଅଟନ୍ତି, ସନ୍ତୁଷ୍ଟ ହୁଅନ୍ତି। ଅନେକ ସମୟରେ ଅନ୍ୟାନ୍ୟ ବିଷୟ ଅର୍ଥାତ୍ ଭୋଜନ ପାନ, ପର୍ବପର୍ବାଣୀ, ପ୍ରତିପଦ ବା ବିଶ୍ରାମ ବାର, ଏଇସବୁ ଆଗାମୀ ବିଷୟର ଛାୟା ମାତ୍ର। ପୁରାତନ ନିୟମରେ people came on Sabbath day, ବିଶ୍ରାମ ବାରରେ ସେମାନେ ଆସୁଥିଲେ। They would come to temple, clap hands, dance and sing, and they will praise the Lord. But if you watch them, you will think they are the most holy people. ଶନିବାର ଦିନ ସେମାନେ ପବିତ୍ର ଜୀବନ ଯାପନ କରିବେ, but other 6 days they will live different life. ଆଜି ଆମମାନଙ୍କର ଜୀବନ କଣ ଏଇ ପ୍ରକାର କି?
ଯେ ଆମେ ଯେତେବେଳେ ମନ୍ଦିରକୁ ଆସୁଛୁ, ଯେତେବେଳେ ଗିର୍ଜା ଉପାସନାକୁ ଆସୁଛୁ, ଯେତେବେଳେ ପ୍ରାର୍ଥନା ସଭା, ଉଦ୍ଦୀପନା ସଭା ଓ ଅନ୍ୟାନ୍ୟ କନଫରେନ୍ସକୁ ଆସୁଛୁ, ସେତେବେଳେ ଆମମାନେ ପବିତ୍ର ହେଇଯାଉଛୁ। କିନ୍ତୁ ଅନ୍ୟ ସମୟରେ ଆମମାନଙ୍କର ଅପବିତ୍ରତାର ଜୀବନ, ଛଳନାପୂର୍ଣ୍ଣ ଜୀବନ, ଠକାମିର ଜୀବନ, ମିଥ୍ୟା ପ୍ରହେଳିକାର ଜୀବନରେ ଆମମାନେ ମାତି ରହିଛୁ। ମିଛ କହିବା, ଚାପି ଚାପି ମାପିବା, ଧୋକା ଦେବା, ଠକିବା, ଅଯଥାର୍ଥ ନିକିତି ବ୍ୟବହାର କରିବା, ଲୋକଙ୍କୁ ଦେଖାଇବା ପାଇଁ ଦାଣ୍ଡ ବାରଣ୍ଡରେ ବସି ବାଇବେଲ ପଢିବା କିନ୍ତୁ ବାକ୍ୟାନୁସାରେ ନ ଚାଲିବା, ଭୂତ ଲାଗିଲେ ଗୁଣିଆକୁ ଡାକିବା, ଘରେ ପୂଜା କରିବା ଇତ୍ୟାଦି କାର୍ଯ୍ୟ ସବୁ କଣ? ଆକ୍ଟିଂ। ଏହି ସମସ୍ତ କରିବା ଦ୍ୱାରା ଆମେ ଭାବୁ ଆମେ ଠିକ କରୁଛୁ ଓ ଈଶ୍ୱରଙ୍କୁ ବୋକା ବନେଇ ଦଉଛୁ। ସିମିଳିଗୁଡାରେ ଗୋଟେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ମାଂସ ଦୋକାନ ବାଲା। ତାଙ୍କର ନିକିତିର ତଳେ ସେ ଗୋଟେ ଚୁମ୍ବକୀୟ ଜିନିଷ ଲଗେଇ ଦିଅନ୍ତି। 1 କେଜି ମାଂସ ଆଣିଲେ ତାହା ଘରକୁ ଆସି ଓଜନ କଲା ବେଳକୁ ସେଠି 650 ଗ୍ରାମ କିମ୍ବା 700 ଗ୍ରାମ ଥିବ, ପୁରାପୁରି 1 କେଜି ନଥିବ। ଥରେ ମୁଁ ଧୋକା ଖାଇଥିଲି। ତାପରେ ନେକ୍ସଟ ଟାଇମ ତାଙ୍କ ପାଖକୁ ମୁଁ ଗଲି ଏବଂ ତାଙ୍କୁ କହିଲି, ତୁମେ ଏ ପ୍ରକାର କାର୍ଯ୍ୟ କରୁଛ, ଠିକ କରୁନାହ। ତା ପରଠୁ ସେ ମତେ ସାର୍ ସାର୍ କହିକିରି ରାସ୍ତାରେ ଦେଖିଲେ ମଧ୍ୟ ନମସ୍କାର କରନ୍ତି ଏବଂ ଆସନ୍ତୁ ସାର୍, କାହିଁକି ଆପଣ ଆସୁନାହାନ୍ତି ବୋଲିକି କୁହନ୍ତି। ଏମିତି ବି ଲୋକ ଅଛନ୍ତି ଠକିବାରେ। ମନେ ରଖନ୍ତୁ, life is reality. ଜୀବନ ବାସ୍ତବତା ଅଟେ, ଅବାସ୍ତବ ନୁହେଁ। ତେଣୁ be the same person on Sunday also, Monday and all other days. ରବିବାର ଦିନ ଯୋଉ ପ୍ରକାର ସ୍ୱଭାବ, ଯୋଉ ପ୍ରକାର ଜୀବନ ଯାପନ କରୁଛୁ, ପବିତ୍ର ଦିନ ବୋଲି ସେଦିନ କେବଳ ପବିତ୍ର ହେଇଗଲେ ହେବ ନାହିଁ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ମଧ୍ୟ ପ୍ରତିଟା ଦିନ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଅଟେ। ତେଣୁ ସେ ସମସ୍ତ ଦିନ ଗୁଡ଼ିକରେ ମଧ୍ୟ ଆମମାନଙ୍କୁ ନିତାନ୍ତ ଭାବରେ ପବିତ୍ର ଜୀବନ ଯାପନ କରିବାକୁ ହବ, ପରମେଶ୍ୱରଙ୍କର ସନ୍ତୋଷଜନକ ଜୀବନ ଯାପନ କରିବାକୁ ହବ। Indian roads, Indian traffic rules ଅନେକ ସମୟରେ କେହି ମାନନ୍ତି ନା। କିନ୍ତୁ ଆମେ ଯେତେବେଳେ ଖ୍ରୀଷ୍ଟିଆନ, let us be real Christian. Let us obey God's word as well as the government rules and regulations and hate hypocrisy. ସରକାରଙ୍କର ଯୋଉ ନିୟମ କାନୁନ ଅଛି, ତାକୁ ମଧ୍ୟ ମାନିବା ଆବଶ୍ୟକ ଏବଂ କପଟତାକୁ ଘୃଣା କରିବା ଆବଶ୍ୟକ। ଯୀଶୁ ଏହି ପାପକୁ ଘୃଣା କଲେ। He hated hypocrisy. ଆମେ ଯଦି ଈଶ୍ୱରଙ୍କୁ ଗୌରବ ଦେବାକୁ ଚାହୁଁ, ତେବେ କପଟ ପଣିଆକୁ ବା କପଟପଣକୁ ମଧ୍ୟ ଘୃଣା କରିବାର ଅଛି। ପରମେଶ୍ୱରଙ୍କର ସେଇ ନ୍ୟୁ କଭେନାଣ୍ଟ କଣ? What is God's new covenant with us? ସର୍ବଦା ସର୍ବ ବିଷୟରେ ଆମମାନେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା ଉଲ୍ଲେଖ କରାଅଛି ଏଫିସୀୟ 5 ଅଧ୍ୟାୟ ତାର 20 ପଦରେ। ଫିଲିପୀୟ 4ର 4 ପଦରେ ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର ବୋଲିକିରି କୁହାଯାଇଛି। ଦ୍ୱିତୀୟ କରିନ୍ଥୀୟ ତାର 2ର 14 ପଦରେ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ସର୍ବଦା ଆମମାନଙ୍କୁ କଣ କରନ୍ତି ନା ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ଵାରା ପ୍ରକାଶ କରୁଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପାଉଲଙ୍କର ଜୀବନ ଏକ ପରିବର୍ତ୍ତିତ ଜୀବନ, ଏକ ବିଜୟର ଜୀବନ ଥିଲା। A changed life, a transformed life, a victorious life. Saul ଥିବା ସମୟରେ ବା ତାଙ୍କ ନାମ ଯେତେବେଳେ ସାଉଲ ଥିଲା, ସାଉଲରୁ ସେ ପାଉଲ ଭାବରେ ପରିବର୍ତ୍ତିତ ହେଲେ ଦମେଶକ ପଥରେ। କିନ୍ତୁ ତା ପୂର୍ବ ଜୀବନ ଏକ ଭିନ୍ନ ରକମର ଜୀବନ ଥିଲା। କିନ୍ତୁ ଯୋଉ ସମୟରେ he knew Christ, the moment he knew Christ, the moment he experienced Christ, ଯୋଉ ସମୟରେ ସେ ଖ୍ରୀଷ୍ଟଙ୍କର ଦେଖା ପାଇଲେ, ଖ୍ରୀଷ୍ଟଙ୍କର ସ୍ପର୍ଶ ପାଇଲେ, ଆଉ ଯୋଉ ସମୟରେ ସେ ଖ୍ରୀଷ୍ଟଙ୍କୁ ଅନୁଭବ କଲେ, there was a total transformation came into his life. ଆଜି ଆମମାନେ କଣ ଏଇ ପ୍ରକାରରେ ଖ୍ରୀଷ୍ଟିଆନ ତ ହେଇଛୁ ଅନେକ ବର୍ଷର, ଗିର୍ଜା ଉପାସନା ତ ଯାଉଛୁ, ବାଇବେଲ ତ ଅନେକ ଥର ଆମେ ପାଠ କରି ସାରିଅଛୁ, ଅନେକ ଥର ପ୍ରଚାର କରିଅଛୁ, କିନ୍ତୁ ଆମମାନଙ୍କର ଜୀବନ କଣ ଚେଞ୍ଜଡ ଲାଇଫ ହେଇଛି କି? ଟ୍ରାନ୍ସଫର୍ମ ଲାଇଫ ହେଇଛି କି? ଭିକ୍ଟୋରିୟସ ଲାଇଫ ଆମେ ଜୀବନ ଯାପନ କରୁଛୁ କି? ପରିବର୍ତ୍ତିତ ଜୀବନ, ରୂପାନ୍ତରିତ ଜୀବନ ଏବଂ ବିଜୟର ଜୀବନ ଯାପନ ଆମେ କରୁଛୁ? ଏସବୁର ଅନୁଭବ ଆମମାନଙ୍କ ପାଖରେ ଅଛି କି? Do we have that abundant life that Christ has given unto us? ଖ୍ରୀଷ୍ଟ ଯେଉଁ ଅନନ୍ତ ଜୀବନ, ପ୍ରଚୁର ଜୀବନ ଆମମାନଙ୍କୁ ଦେଇଛନ୍ତି, ତାର ଅନୁଭୂତି ଆମମାନଙ୍କୁ ଅଛି କି? ସୁନା ପାଇବା ପାଇଁ ଲୋକ ସାଉଥ ଆଫ୍ରିକା ଯାଆନ୍ତି। ସାଉଥ ଆଫ୍ରିକାର 5 କିଲୋମିଟରରୁ 10 କିଲୋମିଟର ମାଟି ଭିତରେ ସେମାନେ ଖନନ କରନ୍ତି ସୁନାକୁ ପାଇବା ପାଇଁ। ଡାଇମଣ୍ଡକୁ ପାଇବା ପାଇଁ ଲୋକମାନେ ହଲାଣ୍ଡକୁ ଯାଆନ୍ତି।
That is the effort they make. ଆମମାନଙ୍କୁ ବାଇବେଲ କଣ କୁହେ? "If you seek me, you will find me." ତୁମେ ଯଦି ମୋର ଅନ୍ୱେଷଣ କରିବ, ତାହେଲେ ତୁମେ ମତେ ପାଇବ। ମନେ କରନ୍ତୁ, ଆକସ୍ମିକ ଭାବରେ ଯଦି ଆପଣଙ୍କର 1 ଲକ୍ଷ ଟଙ୍କା ହଜିଗଲା, ତେବେ ଆପଣ କେମିତି ଖୋଜିବେ? ହଁ, ଠିକ ଅଛି, ମୋର ତ ଗୋଟେ ମାସରେ ଦରମା ଲକ୍ଷେ ଟଙ୍କା, ଆସନ୍ତା ମାସରେ ମୋର ଲକ୍ଷେ ଟଙ୍କା ଆସିଯିବ, ଚିନ୍ତା ନାହିଁ। ଏଇ ପ୍ରକାର ଭାବରେ ଆପଣ ନିରବ ରୁହନ୍ତି? 10 ଟଙ୍କା ଯଦି ହରେଇ ଦେବେ, ତାକୁ କେମିତି ଖୋଜିବେ? 100 ଟଙ୍କା ଯଦି ହରେଇ ଦେବେ, କେମିତି ତାକୁ ଖୋଜିବେ? ଆଉ ଲକ୍ଷେ ଟଙ୍କା ଯଦି ହରେଇ ଦେବେ, ତାକୁ କେମିତି ଖୋଜିବେ? କେତେ ସମୟ ଖୋଜିବେ? 100 ମେଣ୍ଢାରୁ ଗୋଟିଏ ଯେତେବେଳେ ହଜିଗଲା, ମେଷପାଳକ ସେଇ ଗୋଟିଏ ମେଣ୍ଢା ନ ପାଇବା ପର୍ଯ୍ୟନ୍ତ 99 ମେଣ୍ଢାକୁ ଗୋଟିଏ ଜାଗାରେ ରଖି ସେ ଖୋଜିଲେ। 10 ମୁଦ୍ରାରୁ ଗୋଟିଏ ମୁଦ୍ରା ଯେତେବେଳେ ହଜିଗଲା, ସେ ସ୍ତ୍ରୀ ଲୋକଟି ନ ପାଇବା ପର୍ଯ୍ୟନ୍ତ ତାକୁ ସେ ଖୋଜିଲା। ଆମ ଜୀବନରେ ଆଜି କଣ ହଜି ଯାଇଛି, ତାକୁ କଣ ଆମମାନେ ଖୋଜିବାକୁ ଚେଷ୍ଟା କରୁଛୁ? ଆମମାନଙ୍କ ଜୀବନରେ ଗର୍ବ, ଅହଙ୍କାର, କ୍ରୋଧ, ହିଂସାକୁ ଆମମାନେ ଜୟଲାଭ କରିପାରୁନାହୁଁ। We are not overcoming all this ସ୍ୱଭାବ। ଏ ସମସ୍ତ ସ୍ୱଭାବ ଉପରେ ଆମମାନେ ଜୟଲାଭ କରିପାରୁନାହୁଁ, କଣ୍ଟ୍ରୋଲ କରିପାରୁନାହୁଁ। କେହି କେହି ମଦ୍ୟଶାଳାକୁ ଯାଆନ୍ତି, 2 ଘଣ୍ଟା 3 ଘଣ୍ଟା ମଦ ବ୍ରାଣ୍ଡି ପିଇ ବନ୍ଧୁମାନଙ୍କ ସହିତ ମଜା କରି ଲାଇଫକୁ ଏନ୍ଜୟ କରିବା ପାଇଁ। ସେମାନେ ମନେ କରନ୍ତି ସେଇ ମୁହୂର୍ତ୍ତ ସେମାନଙ୍କ ପାଇଁ ଏକ ସ୍ୱର୍ଗ ବୋଲି। ମାତ୍ର ଯେତେବେଳେ ଘରକୁ ଆସନ୍ତି, ପରିସ୍ଥିତି ବଦଳେ ନାହିଁ। ତେଣୁ ସେମାନେ ପୁନର୍ବାର ମଦଶାଳାକୁ ଯାଆନ୍ତି। ଆମମାନଙ୍କର ସମସ୍ୟା ଆଜି କଣ? ଗିର୍ଜା ମିଟିଂ ଯଦି 2 ଘଣ୍ଟାରୁ ବେଶୀ ହେଲା କିମ୍ବା ଏକ ଘଣ୍ଟାରୁ ବେଶୀ ହେଲା, ତାହେଲେ ଆମମାନେ ଅଭିଯୋଗ କରୁ, "ପାଳକ ବାବୁ, ସମୟ ହେଇଗଲା, ଆପଣ ବେଶୀ ଲମ୍ବା କରିଦେଲେ।" Do we go to church for praise and worship only for 2 hours or one hour? What is the will of God? Holy Spirit came to change us always. ପବିତ୍ର ଆତ୍ମା ଆମମାନଙ୍କୁ ପ୍ରଦାନ କରାଗଲେ, ଆମମାନଙ୍କୁ ଦତ୍ତ ହେଲା ଆମମାନଙ୍କର ଜୀବନକୁ ସର୍ବଦା ପରିବର୍ତ୍ତନ କରିବା ନିମନ୍ତେ, not for only one hour or 2 hours. କେବଳ ଗୋଟିଏ ଘଣ୍ଟା 2 ଘଣ୍ଟା ପାଇଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କଥା କହିଦେବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମା ଦିଆଯାଇ ନାହାନ୍ତି। ଫିଲିପୀୟ 2ର ତାର 14 ପଦ ଲେଖା ଅଛି, ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର। ପୁରାତନ ନିୟମରେ ପବିତ୍ର ଆତ୍ମା ଆସୁଥିଲେ ବାହ୍ୟିକ ଭାବରେ, ସେ ବାସ କରୁନଥିଲେ ଆନ୍ତରିକ ପୁରୁଷରେ। Holy Spirit could not dwell in Old Testament. ପୁରାତନ ନିୟମରେ ସେ ରହୁନଥିଲେ। କିନ୍ତୁ ଓନ୍ଲି ଆଫ୍ଟର ଜିସସ୍ ରିଟର୍ନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ, ପ୍ରତ୍ୟାବର୍ତ୍ତନ ପରେ, ସ୍ୱର୍ଗକୁ ଗମନ କରିବା ପରେ ସେ ଯେତେବେଳେ ପଠେଇଲେ, "ମୁଁ ଯେଉଁ ପ୍ରେରଣକର୍ତ୍ତାଙ୍କୁ ପଠେଇବି, ସାହାଯ୍ୟକାରୀଙ୍କୁ ପଠେଇବି, ସେ ତୁମ୍ଭମାନଙ୍କର ସହିତ ରହିବେ, ତୁମମାନଙ୍କୁ ସମସ୍ତ ସତ୍ୟ ପଥରେ କଢେଇ ନେବେ, ପାପ ବିଷୟରେ ବୋଧ ଦେବେ।" Holy Spirit came and began to dwell among us. ନୂତନ ନିୟମରେ ଖ୍ରୀଷ୍ଟିଆନ ମାନଙ୍କୁ ବିଜୟ ଜୀବନ ଯାପନ କରିବା ପାଇଁ ପବିତ୍ର ଆତ୍ମା ଦତ୍ତ ହେଇଛନ୍ତି, ସଦାସର୍ବଦା ରହିବା ପାଇଁ, କେବଳ ପରଭାଷାରେ କଥା କହିବା ପାଇଁ ନୁହେଁ। ଭୁଲ ବୁଝନ୍ତୁ ନାହିଁ ମତେ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଯୋଉମାନେ ପରଭାଷାରେ ପ୍ରାର୍ଥନା ନ କରନ୍ତି, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି ବୋଲି। That is not right. Who are we to judge like that? ଆମମାନେ କିଏ ଏ ପ୍ରକାର ଭାବରେ ଅନ୍ୟର ବିଚାର କରିବା ପାଇଁ? ପରଭାଷା ନ କହିଲେ କଣ ଲୋକମାନେ ଖ୍ରୀଷ୍ଟିଆନ ନୁହନ୍ତି? ପରଭାଷା କହୁଥିବେ, ଅଥଚ ଲୋକଙ୍କର ବଚସା କରୁଥିବେ, ତାହେଲେ ସେଇଟା ମଧ୍ୟ ଗୋଟେ ହିପୋକ୍ରେସି। ଆତ୍ମାଙ୍କର ପ୍ରକୃତ ଫଳ ଯଦି ଆମମାନଙ୍କ ପାଖରେ ପରିପୁଷ୍ଟ ଭାବରେ ପ୍ରକାଶ ହଉନଥିବ, ଆତ୍ମାଙ୍କ ଫଳରେ ଫଳବାନ ଫଳବତୀ ହୋଇ ଯଦି ଆମେ ଜୀବନ ଯାପନ କରିପାରୁନଥିବା, ତାହେଲେ ମଧ୍ୟ ଆମମାନେ ଉପରିଆ ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛୁ, ସ୍ୟାଲୋ ଖ୍ରୀଷ୍ଟିଆନ, ଅଗଭୀର ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛୁ। ନୂତନ ନିୟମର ଖ୍ରୀଷ୍ଟିଆନ ମାନଙ୍କୁ ଭିକ୍ଟୋରିୟସ ଖ୍ରୀଷ୍ଟିଆନ ଜୀବନ ବା ବିଜୟର ଜୀବନ ଯାପନ କରିବା ପାଇଁ, ଟ୍ରୁଲି ଲିଭିଂ ଖ୍ରୀଷ୍ଟିଆନ ଭାବରେ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ପରିତ୍ରାଣକର୍ତ୍ତା ଆସିଲେ, ଜୀବନ ଦାନ କଲେ, ପାପରୁ ଆମମାନଙ୍କୁ ସେ କ୍ଷମା କଲେ। ଆମମାନଙ୍କର ସମସ୍ତ ପାପ ଉପରେ, ରୋଗ ବ୍ୟାଧି ଉପରେ, ମୃତ୍ୟୁ ଉପରେ, ଶୟତାନ ଉପରେ ସେ ଜୟଲାଭ କଲେ ଏବଂ ସେଇ ବିଜୟୀ ଜୀବନ ସେ ଆମମାନଙ୍କୁ ଦେଇଛନ୍ତି। କିନ୍ତୁ କାହିଁ ସେ ଜୀବନ ଆଜି ଆମମାନଙ୍କ ପାଖରେ? So we must rejoice always, give thanks always, pray always for all the things. ରୋମୀୟ 8ର ତାର 4 ପଦରେ, ଆମେ ଶାରୀରିକ ଭାବାନୁସାରେ ଆଚରଣ ନ କରି ଆତ୍ମିକ ଭାବାନୁସାରେ ଆଚରଣ କରିଥାଉ, କାରଣ ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। Praise the Lord, hallelujah. ଶରୀରର ବଶରେ ରହିଲେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। We are not emotional Christians. ଆମମାନେ ଭାବପ୍ରବଣ, ଭାବନାତ୍ମକ ଖ୍ରୀଷ୍ଟିଆନ ମାନେ ନୋହୁଁ, କିନ୍ତୁ ଆମମାନେ ରିଏଲ ଖ୍ରୀଷ୍ଟିଆନ, ବାସ୍ତବ ଖ୍ରୀଷ୍ଟିଆନ ହେବାକୁ ପଡିବ। ପୁରାତନ ନିୟମରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ପବିତ୍ର ଆତ୍ମା ଆସୁଥିଲେ externally to do things powerfully. Holy Spirit came externally to do things powerfully. ଶକ୍ତିଯୁକ୍ତ ଭାବରେ କାର୍ଯ୍ୟକୁ କରିବା ପାଇଁ ବାହ୍ୟିକ ଭାବରେ ପବିତ୍ର ଆତ୍ମାଙ୍କର ପ୍ରକାଶନ ହଉଥିଲା। But in the New Testament, Holy Spirit came to do things inwardly and internally. ଆନ୍ତରିକ ପୁରୁଷରେ, ଆନ୍ତରିକ ସ୍ୱଭାବରେ ପରିବର୍ତ୍ତନ ଆଣିବା ପାଇଁ ପବିତ୍ର ଆତ୍ମାଙ୍କୁ ପ୍ରଦାନ କରାଗଲା। ଯଦ୍ୟପି ବାହ୍ୟିକ ଭାବରେ ତାହା ପ୍ରକାଶିତ ହେଲା, ଅଗ୍ନିସ୍ୱରୂପ ଜିହ୍ୱା ସମସ୍ତେ ଦେଖିପାରିଲେ, ଶୁଣିପାରିଲେ, ଶବ୍ଦ ଜାଣିପାରିଲେ, ଅନୁଭବ ହେଲା ଆନ୍ତରିକ ପୁରୁଷରେ। So what kind of experience you and I have today? Outward experience or inward experience? ବାହ୍ୟିକ କି ଆଭ୍ୟନ୍ତରୀଣ? People like Samson, ଯିଏକି ସିଂହକୁ ଦୁଇ ହାତରେ ଚିରି ପକଉଥିଲେ। People like Samson who teared the lion into pieces, but failed in other occasion. ଅନ୍ୟ ଏକ ଓକେସନରେ ସେ ହାରିଗଲେ, ପରାଜୟ ବରଣ କଲେ। Who is powerful, lion or a woman named Delilah? ଦଲିଲାର ହାତରେ ଯେତେବେଳେ ପଡ଼ିଲେ, ତାର ସବୁ ବଳକୁ ସେ ହରେଇଲେ। ପରମେଶ୍ୱରଙ୍କର ଦତ୍ତ ସମସ୍ତ ଅଭିଷେକକୁ ସେ ହରେଇଲେ, ସମସ୍ତ ଶକ୍ତିକୁ ସେ ହରେଇଲେ। Samson did not had Holy Spirit within, but the Holy Spirit came upon him externally. ତାଙ୍କର ଉପରେ ଆସିଥିଲେ, କିନ୍ତୁ ତାଙ୍କ ଭିତରେ ନଥିଲେ। ତେଣୁ ଭିତରୁ ଯଦି ପ୍ରକୃତ ପରିବର୍ତ୍ତନର ଜୀବନ ବାହାରିବ, ତାହା ବାହାରେ ମଧ୍ୟ ପ୍ରକାଶିତ ହବ। ନୂତନ ନିୟମରେ ଯୋଉ ପ୍ରମିସ ଦିଆଯାଇଛି, those promises are different. Devil is polluting Christians today. ଆଜି ଦିଆବଳ, ଆଜି ଶୟତାନ ଖ୍ରୀଷ୍ଟିଆନ ମାନଙ୍କୁ କଣ କରୁଛି ନା କଳୁଷିତ କରିଦଉଛି, ପଲ୍ୟୁଟ କରିଦଉଛି। Jesus came not to make us rich and give more money, but he came to save and seek that which is lost and to give us abundant life, a new life, a transformed life. ଲୂକ 19 ଅଧ୍ୟାୟରେ ଜକ୍ଖୀୟଙ୍କର ଜୀବନରେ ଯଦି ଆପଣମାନେ ଦେଖିବେ, ପୁରା ଆଉ ଗୋଟେ ପ୍ରସଙ୍ଗ ହେଇପାରିବ ତାକୁ ପ୍ରଚାର କଲେ। ଜକ୍ଖୀୟ କୋଉ ପ୍ରକାରର ଲୋକ ଥିଲେ, କୋଉ ପ୍ରକାର ସ୍ୱଭାବ ବିଶିଷ୍ଟ ବ୍ୟକ୍ତି ଥିଲେ, ଯୀଶୁ ଖ୍ରୀଷ୍ଟଙ୍କର ଦେଖା ପାଇବା ପରେ ତାଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଲା। ଯଦି ଗୋଟେ ମିଟିଂରେ ଗୋଟେ ଅଣ୍ଡାକୁ ରଖିବେ, egg is silent in the meeting, but if you keep one chicken or a small ଗୋଟେ ଛୋଟ କୁକୁଡ଼ା ଛୁଆକୁ ଯଦି ରଖିବେ, the chicken is not silent. Egg is one birth, but chicken is rebirth. Chicken ର ଦ୍ୱିତୀୟ ଜନ୍ମ ହୁଏ, ଅଣ୍ଡାରୁ ସେ ଜନ୍ମ ନଉଛି। Every Christians need that rebirth. ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ ସେଇ ପ୍ରକାର ପୁନର୍ଜନ୍ମର ଆବଶ୍ୟକ ଅଛି। ନିକୋଦିମ ଯେତେବେଳେ ରାତ୍ରି କାଳରେ ସେ ପ୍ରଭୁଙ୍କ ନିକଟକୁ ଆସିଲେ, ତାଙ୍କୁ ସେଇ କଥା କୁହାଗଲା। ପ୍ରଭୁ ଯୀଶୁ କହିଲେ, ମୁଁ ଆସିଅଛି ଯେପରି ତୁମେ ମାନେ ପ୍ରଚୁର ଜୀବନ ପାଅ। ଆଜି ଆମମାନଙ୍କ ପାଖରେ କୋଉ ଜୀବନ ଅଛି, କୋଉ ପ୍ରକାରର ଅନୁଭୂତି ଅଛି? ଯେତେବେଳେ ଆପଣ ଏବଂ ମୁଁ ଆମର ଟେମ୍ପରକୁ ହରେଇ ଦଉ, when you and I lose our temper, is the devil under your feet or over your head? Are you a defeated Christian or a victorious Christian? ଆଜି ଆପଣ ଏବଂ ମୁଁ ଜଣେ ପରାଜିତ ଖ୍ରୀଷ୍ଟିଆନ ଭାବରେ ଜୀବନ ଯାପନ କରୁଛୁ କି ବିଜୟୀ ଖ୍ରୀଷ୍ଟିଆନ ଭାବରେ ଜୀବନ ଯାପନ କରୁଛୁ? God is such a good God. ସେଥିପାଇଁ ସେ କଣ କଲେ ନା ମାଥିଉ 5:45 ପଦରେ କହନ୍ତି ଯେ ସେ ତ ଦୁଷ୍ଟ ଓ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି।
Material blessings came to good and evil, bad people. But spiritual blessings come only to those who are hungry spiritually. ଦୁଷ୍ଟ ଲୋକମାନଙ୍କୁ ଜଗତର ଧନ, ମାନ, ଯଶ, ସମ୍ମାନ ସବୁ କିଛି ମିଳେ, କିନ୍ତୁ ଆତ୍ମିକ ଲୋକମାନେ, ଯେଉଁମାନେ ଆତ୍ମିକ ବିଷୟରେ କ୍ଷୁଧିତ, ତୃଷିତ, ସେମାନଙ୍କୁ ଆତ୍ମିକ ଆଶୀର୍ବାଦ ମିଳେ। ଜଗତର ଧନ ସମ୍ପତ୍ତି, ଜନମାସ, ଧନ, ଜନ, ମାନ, ସମ୍ମାନ, ଯଶ, ଯୌବନ, ଏ ସମସ୍ତ କେବଳ ଅଳ୍ପ କ୍ଷଣ ସ୍ଥାୟୀ, କିନ୍ତୁ ସ୍ପିରିଚୁଆଲ ବ୍ଲେସିଂସ୍, ଆତ୍ମିକ ଆଶୀର୍ବାଦ ଅନନ୍ତ କାଳ ସ୍ଥାୟୀ। Praise the Lord. ତେଣୁ ସେ ଅନନ୍ତ କାଳ ସ୍ଥାୟୀ ଆଶୀର୍ବାଦ ପାଇବା ନିମନ୍ତେ, ଅନନ୍ତ ଜୀବନରେ ଅଭିଭୂତ ହୋଇ ଜୀବନ ଯାପନ କରିବା ନିମନ୍ତେ ଆମମାନେ ପ୍ରଚେଷ୍ଟା କରୁ। ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ଲାଭଜନକ। ପ୍ରଥମ ତୀମଥି ତାର 6 ଅଧ୍ୟାୟ 6 ଏବଂ 7 ପଦରେ ଲେଖା ଅଛି। ଈଶ୍ୱର ପରାୟଣତା, ଦ ଗଡଲିନେସ୍, ପ୍ରକୃତରେ ଯଦି ସନ୍ତୋଷ ଭାବଯୁକ୍ତ ହବ, ପରମେଶ୍ୱର ଯଦି ସନ୍ତୁଷ୍ଟ ହେବେ, ତେବେ ତାହା ଆମମାନଙ୍କ ପାଇଁ ଲାଭଜନକ ହବ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଆଜି ଆମ ପାଖରେ ଯାହା ଅଛି ସବୁ ଯାକ ଈଶ୍ୱର ଆମକୁ ଲୋନ ଆକାରରେ ଦେଇଛନ୍ତି। ଆମେ ଏ ପୃଥିବୀ ଛାଡି ଚାଲିଗଲେ ସବୁ ଯାକ ଛାଡି ଦେଇ ଆମମାନଙ୍କୁ ଯିବାକୁ ପଡିବ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କର କ୍ୟାରେକ୍ଟର ଉପରେ ଆମମାନେ ଟିକେ ଆଲୋକପାତ କରୁ, ଅବଲୋକନ କରୁ, ଆମର ସ୍ୱଭାବକୁ ଆମମାନେ ଟିକେ ଦେଖୁ ଯେ ସେହି ପ୍ରକାରେ ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ ଅଟ। ଆମମାନଙ୍କର ଜୀବନ କଣ ଆଜି ସେଇ ପ୍ରକାର, ଯାହା ପ୍ରଭୁ ଯୀଶୁ ସେଇଦିନ ଫାରୁଶୀ, ଶାସ୍ତ୍ରୀ, କପଟୀ ମାନଙ୍କୁ କହିଥିଲେ? ଆଜି ଆମମାନଙ୍କର ଜୀବନ କଣ, କି ପ୍ରକାର ଜୀବନ, ଆମମାନେ ଚିନ୍ତା କରିବା, ଆମମାନେ ହେଜିବା ଏବଂ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବା, ଏକ ବିଜୟୀ ଜୀବନ ଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। Live in purity. Be the salt of the earth. ପ୍ରଭୁ ଯୀଶୁ କହିଲେ, ତୁମେମାନେ ଜଗତର ଲବଣ। ଯଦି ଆମମାନଙ୍କୁ ସେ ଜଗତର ଲବଣ ସ୍ୱରୂପ କରିଛନ୍ତି, salt is pure, not red, not black. କେହି କେହି କହନ୍ତି ବ୍ଲାକ୍ ସଲ୍ଟ ବି ଅଛି। ଲୁଣ ତ ସ୍ୱଚ୍ଛ, ନିର୍ମଳ, ଧଳା, ପବିତ୍ରତାକୁ ସୂଚାଏ, ପବିତ୍ରତାକୁ ଦର୍ଶାଏ। Salt preserves from decay. ପଚା ସଢ଼ାରୁ ଲବଣ କଣ କରେ? ରକ୍ଷା କରେ। Salt increases the flavor, the taste. ସ୍ୱାଦକୁ ବୃଦ୍ଧି କରେ। And salt dissolves easily. ଶୀଘ୍ର ମିଳିତ ହେଇଯାଏ। ଆଜି ଆମମାନଙ୍କର ଜୀବନ ଏଇ ପ୍ରକାର ହେବା ଦରକାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏଇ ସମସ୍ତ ଚିନ୍ତାଧାରା ଦ୍ୱାରା, ଯେପରି କପଟ ପଣିଆ ଖ୍ରୀଷ୍ଟିଆନ ଜୀବନ ଯାପନରୁ ଆମମାନେ ଓହରିବା ଏବଂ ଏକ ଆଦର୍ଶ, ବାସ୍ତବ, ସତ୍ୟ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିବା। ଜଣେ ହିନ୍ଦୁ ଲୋକ ରାଧାକୃଷ୍ଣନ, ଯିଏକି ଖ୍ରୀଷ୍ଟିଆନ ନଥିଲେ, ସିଏ କହୁଛନ୍ତି, ତୁମେ ଖ୍ରୀଷ୍ଟିଆନ ମାନେ ଅସାଧାରଣ ଦାବି କରୁଛ, କିନ୍ତୁ ଅତି ସାଧାରଣ ଜୀବନ ଯାପନ କରୁଛ। ବିଜାତୀୟ ମାନେ ଆମମାନଙ୍କୁ ଦେଖୁଛନ୍ତି, ଆମମାନେ ସାଧାରଣ ଜୀବନ ଯାପନ କରୁଛୁ କି ଅନନ୍ତ ଜୀବନର ଅଧିକାରୀ ଭାବରେ ଏକ ବହୁମୂଲ୍ୟ ଜୀବନ ଯାପନ କରୁଛୁ, ଏକ ବିଜୟୀ ଜୀବନ ଯାପନ କରୁଛୁ, ଯୋଉ ଜୀବନ ଦେଖି ସେମାନେ ଖ୍ରୀଷ୍ଟଙ୍କର ଅନୁଗାମୀ ହେଇପାରିବେ। ତୁମମାନଙ୍କର ସତ୍କର୍ମ ଦେଖି ଲୋକମାନେ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ, ଗୌରବ କରିବେ। ଆଜି ଆମମାନଙ୍କର ସତ୍କର୍ମ ପ୍ରକାଶିତ ହଉ, ଆମମାନଙ୍କର ସତ୍ୟତା ପ୍ରକାଶିତ ହଉ। ଅନ୍ତଃକରଣର ଭିତରେ ଯୋଉ ସତ୍ୟତା, ସେଥିରେ ପରମେଶ୍ୱର ଯୋଉ ସନ୍ତୋଷ ପାଆନ୍ତି, ପ୍ରୀତ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି, ସେଇ ପ୍ରକାର ଜୀବନ ଯାପନ କରିବାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.
ଭାଇ ସିନ୍ଧୁ ଭାଇ, ବହୁତ ବହୁତ ଧନ୍ୟବାଦ।